ଅଷ୍ଟମ ଶ୍ରେଣୀର ଭାଇ ଭଉଣୀଙ୍କୁ ସ୍ୱାଗତମ। ଆଜି ଆମେ ପଢ଼ିବା କ'ଣ ନା ଡାକମୁନ୍ସି। ପୂର୍ବରୁ ତ ଆମେ ପଢ଼ିଥିଲେ ଡାକମୁନ୍ସି, ଆଜି ସେକେଣ୍ଡ ପିରିୟଡ଼ରେ ପଢ଼ିବା କ'ଣ ନା ସେହି ଡାକମୁନ୍ସି। ତେବେ ବହିକୁ ତୁମେ ଟିକେ ଲକ୍ଷ୍ୟ କର, ଆମେ ପଢ଼ି ନେଇଯିବା ବହି। ସିଂହେଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହେରବାନୀ ଥାଏ। ତାହେଲେ ଯେତେବେଳେ କ'ଣ ନା ପୋଷ୍ଟମାଷ୍ଟରଙ୍କ ବସାକୁ ଯେତେବେଳେ ଲୋକମାନେ ଆସନ୍ତି ବା ଅଫିସରମାନେ ଯେତେବେଳେ ଆସନ୍ତି, ସେତେବେଳେ ସିଂହେ କ'ଣ କରନ୍ତି ନା ତାଙ୍କ ନିକଟରେ ରହି ତାଙ୍କର ସେବା ଶୁଶ୍ରୂଷା କରନ୍ତି। ତେବେ ସିଂହଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର କ'ଣ ନା ଭାରି ମେହେରବାନୀ। ତାହେଲେ ପୋଷ୍ଟମାଷ୍ଟର ବାବୁ ତାଙ୍କୁ କ'ଣ ନା ବହୁତ ଭଲ ପାଉଥିଲେ, ମେହେରବାନ କରୁଥିଲେ। ତେବେ ବସାରେ ମୁକଇର ଚାକର ଥିଲେ ମଧ୍ୟ ସରକାରୀ କାମ ସାରି ସଞ୍ଜବେଳେ ସିଂହେ ବାବୁଙ୍କ ବସାରେ ଦୁଇ ଚାରିଟା କଣା ଯେ କାମ ଦାମ କରିଦିଅନ୍ତି। ଏଇଥିପାଇଁ ପୋଷ୍ଟମାଷ୍ଟରଙ୍କର ମନ ବହୁତ ଆନନ୍ଦ ଥାଏ। ହରିସିଂଙ୍କୁ ସବୁବେଳେ କ'ଣ ନା କିଛି ନା କିଛି କାମ କରିଦେଇ ବସାରୁ ଆସନ୍ତି। ଯେତେବେଳେ ସଞ୍ଜ ହୁଏ, ସେତେବେଳେ ପୋଷ୍ଟମାଷ୍ଟର କ'ଣ କରନ୍ତି ନା ଗୋଟିଏ ଚୌକିରେ ବସି ସିଏ କ'ଣ ନା ଇଂରାଜୀ ଖବର କାଗଜ ପଢ଼ିବାରେ ହରି ସିଂ କ'ଣ କରନ୍ତି ନା ଯେଉଁ ମିଠା କଡ଼ା ଗୁଡ଼ାଖୁ ଚିଲୁମକ ସାଜେ ଦିଅନ୍ତି ଏବଂ ସେହି ପୋଷ୍ଟମାଷ୍ଟରଙ୍କ ହାତରେ ଧରେଇ ଦିଅନ୍ତି। ଦିନେ ସଞ୍ଜବେଳେ ସିଂହେ ଭଲ କରି କ'ଣ କଲେ ନା ଗୁଡ଼ାଖୁ ଚିଲୁମେ ସାଜି ଆଣି କନା ଭଲ କରି ଚିଲୁମଟା କନା ଫୁଙ୍କିଦେଲେ, ଅର୍ଥାତ୍ ନିଆଁ ଜଳାଇଦେଲେ। ସେତେବେଳେ ବାବୁଙ୍କ ମୁହଁରୁ କ'ଣ କଲା ନା ଇଞ୍ଜିନ୍ରୁ ଯେପରି ଧୂଆଁ ବାହାରେ, ରେଳ ଇଞ୍ଜିନ୍ ଦେଖିଛ ନା ରେ ଛୁଆ, ଯେ ରେଳ ଇଞ୍ଜିନ୍ ଗଲେ ଯେତେବେଳେ ରେଳ ଚାଲିଥାଏ ସେତେବେଳେ ରେଳ ଇଞ୍ଜିନ୍ରୁ ଯେପରି ଧୂଆଁ ବାହାରେ, ତାଙ୍କ ପାଟିରୁ ମଧ୍ୟ ଠିକ୍ ସେହିପରି ଭକ୍ ଭକ୍ କରି କ'ଣ ନା ଧୂଆଁ ବାହାରି ପଡ଼ିছে। ତାହେଲେ ଟିକିଏ ଟିକିଏ ଯେତେବେଳେ କ'ଣ ନା ଆଖି ବୁଜି ଯାଉଛନ୍ତି, ଅର୍ଥାତ୍ ଟିକେ ଟିକେ ଯେତେବେଳେ କ'ଣ ନା ନିଶା ଲାଗି ଆସୁଛେ, ଠିକ୍ ସେହି ସମୟରେ ସିଂହେ ବୁଝିପାରିଲେ ଏଇଟା ହେଉଛି କ'ଣ ନା ଠିକ୍ ସମୟ, ଉପଯୁକ୍ତ ସମୟ। ଏହି ସମୟରେ ମୁଁ କିଛି ପୋଷ୍ଟମାଷ୍ଟରଙ୍କୁ କହିବି। ତେବେ ସିଂହ ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହୋଇଗଲେ, ତାଙ୍କ ଗୋଡ଼ ତଳେ ପଡ଼ିଗଲେ ଏବଂ ବହୁତ ଭକ୍ତି ସହକାରେ କହିଲେ, ବହୁତ ବିନୟର ସହିତ କହିଲେ, ଖୁବ୍ ଧୀର ସ୍ୱରରେ କହିଲେ, ବହୁତ ମିଠା କଥା କହିଲେ, ମଧୁର କଥାରେ କହିଲେ, ଆପଣ ଦୁଃଖ ହାଲ ଚୁମ୍ବକ ଚୁମ୍ବକ, ଅର୍ଥାତ୍ ହରି ସିଂ ତାର ଦୁଃଖର କଥା ଅତି ସଂକ୍ଷେପରେ ପୋଷ୍ଟମାଷ୍ଟରଙ୍କୁ ଜଣାଇଲେ। ସେହି ନୟନ ମୁଦ୍ରିତ ଅବସ୍ଥାରେ ଆଜି ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା ତାହେଲେ ତୁମେ ଦରଖାସ୍ତ ଖଣ୍ଡେ ଲେଖି ନେଇ ଆସ। ବାବୁଙ୍କର ସାହସ ଥିଲା କ'ଣ ନା ପୋଷ୍ଟ ଯେ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଯେତେବେଳେ ଆସନ୍ତି ସେତେବେଳେ ଏଇ ହରି ସିଂ ତାଙ୍କର ଖାଦ୍ୟପେୟ ସବୁ ବନ୍ଦୋବସ୍ତ କରନ୍ତି। ଆଉ ଯେତେବେଳେ ରାତ୍ରିରେ ପୋଷ୍ଟମାଷ୍ଟର ବାବୁ ହରି ସିଂ ହରି ସିଂ କରି 10 ଥର ପାଟି କରୁଥିବାର ମଧ୍ୟ ଲୋକମାନେ ଶୁଣିଛନ୍ତି। ହରି ସିଂ ପୁରୁଣା ଲୋକ, ଢେର ଢେର ହାକିମ ହୁକମା ଅମଳ ଗଲେଣି। ତେବେ କାହାର କିଛି କିଏ ରକମ ମିଜାଜ, କିଏ କାହିଁରେ ଖୁସି ହୁଅନ୍ତି ସେ ଠିକ୍ ଭାବରେ ଜାଣିଥାନ୍ତି ଏବଂ ଠିକ୍ ସେହି ଭାବରେ ଲୋକମାନଙ୍କୁ ମଧ୍ୟ ପରିଚାଳିତ କରନ୍ତି, ଠିକ୍ ବନ୍ଦୋବସ୍ତ କରିଦେଇଥାନ୍ତି। ଅଧରାତି ଯାଏ ସିଂହ ବାବୁଙ୍କ ବସାରେ ବଡ଼ ହାକିମମାନେ ଆସିଲେ ତାକୁ ରହିବା ପାଇଁ ପଡ଼େ, କାରଣ ଓଡ଼ିଶାର କଦର୍ଯ୍ୟ ହାୱା ହେତୁରୁ କେହି ବାବୁ ହଠାତ୍ ଯଦି ପୀଡ଼ିତ ହୋଇ ବାନ୍ତି ବୁନ୍ତି କରି ପକାନ୍ତି। ଅର୍ଥାତ୍ ଯେତେବେଳେ ସେମାନେ ଏକାଠି ଏକତ୍ରିତ ହୋଇ ଯେତେବେଳେ କିଛି ସୁରାପାନ କରନ୍ତି, ବେଶୀ ଖାଇଦିଅନ୍ତି, ସେତେବେଳେ ତାଙ୍କର ବାନ୍ତି ହେଇଯାଏ। ସିଂହେ କ'ଣ କରନ୍ତି ଯେ କାଗଜି ଲେମ୍ବୁ, ସୋଢ଼ା ପାଣି ପ୍ରଭୃତି ସେମାନଙ୍କୁ ଦେଇକନା ସମ୍ଭାଳି ନେଇଥାନ୍ତି। ତେବେ ବାବୁମାନେ ଆରାମରେ ଯେତେବେଳେ ଶୟନ କରନ୍ତି, ଅଧ ରାତିରେ ସିଂହେ କ'ଣ କରନ୍ତି ନା ଧୀରେ ଧୀରେ ତାଙ୍କର ବସାକୁ ଗମନ କରନ୍ତି। ତାହେଲେ ଏହି ସୂତ୍ରରେ ସିଂହେ ଉପରବାଲା ହାକିମମାନଙ୍କ ଠାରେ ସୁପରିଚିତ ଥିଲେ। ତେବେ ହରି ସିଂ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ କ'ଣ କଲେ ନା ଭଲ ରୂପେ ସୁପାରିଶ କରି ତାହେଲେ ସଦରକୁ ପଠାଇଦେଲେ। ଅତି ସୁନ୍ଦର ଭାବରେ ତାକୁ ସୁପାରିଶ କଲେ, ଅର୍ଥାତ୍ ଦସ୍ତଖତ କଲେ ଏବଂ ଉପର କର୍ମଚାରୀ ପାଖକୁ ପଠାଇଦେଲେ। ଅଳ୍ପ ଦିନ ମଧ୍ୟରେ 2 ବର୍ଷ ଏକ୍ସଟେନସନ୍ ହୋଇ ହୁକୁମ ଆସିଲା, ଅର୍ଥାତ୍ ହରି ସିଂ 2 ବର୍ଷ ଅଧିକ ଚାକିରି କରିବେ। ସିଂହେ ତ ବହୁତ ଖୁସି ହୋଇଗଲେ, ଆନନ୍ଦରେ ବିଭୋର ହୋଇଗଲେ, କାରଣ ସେ ଛୁଆଙ୍କୁ କିପରି ଭାବରେ ମଣିଷ କରିପାରିବେ ଏଇ କଥା ତାଙ୍କ ମନରେ କଣା ଉଙ୍କି ମାରୁଥିଲା। ଯେତେବେଳେ 2 ବର୍ଷ ଅଧିକ ଚାକିରି କରିପାରିବେ, ସେତେବେଳେ ତାଙ୍କର ଖୁସିରେ ସୀମା ରହିଲା ନାହିଁ, ଆନନ୍ଦର ସୀମା ରହିଲା ନାହିଁ। ତାହେଲେ ଏଇ ଖୁସି ଖବରଟା ଗାଁକୁ ଲେଖି ପଠାଇଦେଲେ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇ ପଡ଼ିଥାନ୍ତେ। ହରି ସିଂ ଅତ୍ୟନ୍ତ ଖୁସି ରହିଥାନ୍ତେ। ଭବିଷ୍ୟତ ବିଧାତା ତାହା ପାଇଁ କ'ଣ ବିଧାନ କରିଛନ୍ତି ତେଣିକି ଥରେ ହେଲେ ଅନାଇବା ଦରକାର ମଣନ୍ତି ନାହିଁ। ତାହେଲେ ଭଗବାନ ଯେ କାହାକୁ କିପରି ଭାବରେ ଗଠନ କରିଛନ୍ତି, କାହାକୁ ଯେ ଦୁଃଖ ଦେଉଛନ୍ତି, କାହାକୁ କଷ୍ଟ ଦେଉଛନ୍ତି, କାହାକୁ ଯେ କେତେବେଳେ କ'ଣ କରୁଛନ୍ତି, କେବଳ ସେହି ଭଗବାନ ହିଁ ଜାଣନ୍ତି, ସେଇ ସୃଷ୍ଟିକର୍ତ୍ତା ହିଁ ଜାଣନ୍ତି। ସିଂହଙ୍କର ଏତେ ବଡ଼ ଆନନ୍ଦଟା କ'ଣ ପାଣି ଫୋଟକା ପରି ଫାଟିଗଲା। ତେବେ ଘରଠାରୁ କଣା ଚିଠି ଆସିଲା ଯେ ଗୋପାଳ ମାର କନା ସନ୍ନିପାତ ରୋଗ, ଜୀବନର କନା ଆଶା ନାହିଁ, ସନ୍ନିପାତ ରୋଗ ହେଇଯାଇଛି। ଗୋପାଳର ମା କନା ଅଧିକରୁ ଅଧିକ ରୁଗ୍ଣ ଅବସ୍ଥାକୁ ଚାଲି ଆସିଛନ୍ତି, ତେବେ ତାଙ୍କର ବଞ୍ଚିବାର ଆଉ ଆଶା ନାହିଁ। ତେଣୁ ସିଂହେ କ'ଣ କଲେ ନା ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡ ଦେଖାଇଦେଲେ। ଏ ବାବୁ ତ ଅତ୍ୟନ୍ତ କନା ଦୟାଳୁ ଥିଲେ, ତେଣୁ ସାଙ୍ଗେ ସାଙ୍ଗେ ଏଇ ପୋଷ୍ଟମାଷ୍ଟର କ'ଣ କଲେ ନା ସାଙ୍ଗେ ସାଙ୍ଗେ ତାଙ୍କୁ ଛୁଟି କରିଦେଲେ। ସିଂହେ ଏକ ନିଶ୍ୱାସରେ ଘରକୁ କନା ଧାଇଁଲେ। ସିଂହେ କ'ଣ କଲେ ଏକା ନିଶ୍ୱାସରେ, ଅର୍ଥାତ୍ ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ଘରକୁ ଚାଲିଗଲେ। ଘରେ ପହଞ୍ଚି ଯାଇ ଦେଖିଲେ ତାଙ୍କ ଆଖିର ଜ୍ୟୋତି ହଜିଗଲା, ଅର୍ଥାତ୍ ଯାହା ଦେଖିଲେ ତାହା ସେ କେବେ ହେଲେ ଭାବିନଥିଲେ ଯେ ଗୋପାଳର ମା ଏପରି ଅବସ୍ଥାରେ ଅଛନ୍ତି। ତାହେଲେ ଜଗତଟା ଯେମନ୍ତ ଅନ୍ଧକାରମୟ, ତାହେଲେ ଏ ସାରା ଜଗତ ତାଙ୍କୁ କ'ଣ ନା ଅନ୍ଧକାର ଦେଖାଗଲା। ଆମେମାନେ ଯେମିତି କହୁଛ ଯେ ଭରାଟିଆ ଚାନ୍ଦକୁ ଘେରି ରହିଥିବା କାଳିଆ ବାଦଲ ପରି, ଅର୍ଥାତ୍ ସିଂହଙ୍କର ମୁହଁ ମଧ୍ୟ ଠିକ୍ ସେହିପରି କିଂ କର୍ତ୍ତବ୍ୟ ବିମୂଢ଼ ପରି ସେ ରହିଗଲେ। ବୁଢ଼ାର କଥା ଶେଷ ପ୍ରାୟ ହେଲାଣି। ତାହେଲେ ବୁଢ଼ୀ ଧୀରେ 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 ତାଙ୍କର କ୍ଷଣସ୍ୱର ଆସିଗଲାଣି, କଥା କହିପାରୁନାହାନ୍ତି। ସ୍ୱାମୀଙ୍କୁ କ୍ଷଣ ଦୃଷ୍ଟିରେ ଭଲ କରି ଅନାଇଲେ, ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ, ଦୁଇ ହାତ ଉଠେଇଲେ ଏବଂ ସ୍ୱାମୀଙ୍କୁ କ'ଣ କଲେ ନା ଦଣ୍ଡବତ କଲେ। ସ୍ୱାମୀ ଗୋଡ଼ ଧୂଳି ନେବାକୁ ଠାରିଲେ, ସ୍ୱାମୀଙ୍କର ପାଦ ଧୂଳି ନେବା ପାଇଁ ଗୋପାଳର ମା ଚାହିଁଛନ୍ତି। ସେଇ ଧୂଳି ଟିକକ ପାଇଁ କି ଅନାଇ ରହିଥିଲେ ହୁଏତ ସେଇ ଯେଉଁ ଧୂଳି ଥିଲା ଏଇ ଧୂଳି ଟିକକ ପାଇଁ ସେ ଆଜି ଅନେଇ ରହିଥିଲେ, ଅର୍ଥାତ୍ ଗୋପାଳର ବାପାକୁ କନା ଚାହିଁ ରହିଥିଲେ ସେ କେତେବେଳେ ଆସିବେ। ସେ ଦେଖୁ ଦେଖୁ କନା ସବୁ ଶେଷ ହେଇଗଲା। ସିଂହଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ତାହେଲେ ପୂର୍ବରୁ ଯେଉଁ ଘର ଥିଲା, ସେହି ଘରଟି ଆଜି କନା ଭଗ୍ନ ଅବସ୍ଥା। ଆରେ ଘରେ ଯଦି ଜଣେ ନଥାନ୍ତେ, ତାହେଲେ ଘରଟି ଘର ପରି ଜଣାପଡ଼େ ନାହିଁ। ତାହେଲେ ସେ ଘରର କନା ମାଲମତା ଦୁଇ ଖଣ୍ଡ ବିକିଦେଇ କ'ଣ କଲେ ନା ପିଲାଟିକୁ ଧରି କଟକ ପଳାଇ ଆସିଲେ। ତାହେଲେ ଘରେ ଯେଉଁ ମାଲ ରଖିଥିଲେ, ଯେଉଁ ଥାଳି ତାଟିଆ ବେଲା ଏଗୁଡ଼ିକ ଯେଉଁ ଥିଲା, ଏ ଦୁଇ ଖଣ୍ଡ ସେ କନା ବିକ୍ରି କରିଦେଲେ ଏବଂ ବିକ୍ରି କରିଦେଇ ଗୋପାଳକୁ ସାଙ୍ଗରେ ଧରି ଆସିଲେ କଟକ। ଗୋପାଳ ମାଇନର ପଢ଼େ। ସେତେବେଳେ ତ ମାଇନର କହିଲେ ବହୁତ ପାଠ ପଢ଼ନ୍ତି, ଲୋକମାନେ ବହୁତ ଖୁସି ହୁଅନ୍ତି। ତେବେ ଗୋପାଳ ମାଇନର ପଢ଼ୁଛେ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ, ପେନସନ୍ ହୋଇଗଲାଣି। ସିଂହଙ୍କର କନା ବହୁତ କଷ୍ଟ, ସେ ପେନସନ୍ ପାଇବେ, ତେବେ ଭାରି ଅଚଳ। ଯାହା ବି ହଉ, ଯେକୌଣସି ପ୍ରକାରେ ଦୁଃଖ କଷ୍ଟରେ ତାଙ୍କୁ ପାଠ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରି ସେ କଟକରେ ହିଁ ରହିଛନ୍ତି। ତେବେ ଘରେ ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ବିକି ସେମାନେ କ'ଣ କରୁଛନ୍ତି ନା ଖାଉଛନ୍ତି। ଚାକିରିରେ ଥିଲାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଂ ବ୍ୟାଙ୍କରେ କନା କିଛି ରଖିଥିଲେ। 2-4 ଅଣା କରି କରି 12 ପଇସା, 2 ଅଣା ହେଲା 12 ପଇସା, 4 ଅଣା ହେଲା କେତେ 25 ପଇସା, କେଉଁ ମାସରେ 2 ଅଣା, କେଉଁ ମାସରେ 25 ପଇସା, ଏପରି ସଞ୍ଚୟ କରି କରି ସେ ରଖିଥିଲେ ସେଭିଂ ବ୍ୟାଙ୍କରେ। ତେବେ ଗୋପାଳ ପଛରେ ମାଇନର ପଢ଼ାରେ ସବୁ ସରିଗଲାଣି। ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ କନା ଦୂରୀଭୂତ ହୋଇଯିବ, ସବୁ କଷ୍ଟ କନା ତାର ମେଣ୍ଟିଯିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ ବାପାଙ୍କୁ କହିଛନ୍ତି ଯେ ବାପା, ଧାର କରଜ କରି ମୋତେ ଅଧ୍ୟୟନ କରାଅ, ପାଠ ପଢ଼ାଅ, ଚାକିରି କଲେ ମୁଁ ସମସ୍ତ ଋଣ ପରିଶୋଧ କରିଦେବି। ତେବେ ଛୁଆମାନଙ୍କର କଥା ଶୁଣି ବା ଗୋପାଳର କଥା ଶୁଣି ବାପାଙ୍କର ମନ କେଡ଼େ ଯେ ଆନନ୍ଦ ହେଇଗଲା, ତାହା ଅସୀମ ବା ସୀମାହୀନ। ହରି ସିଂଙ୍କର ଆର୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ସତକୁ ସତ କନା ମାଇନର ପାସ୍ କଲା। ତେବେ ସିଂହଙ୍କର ଆନନ୍ଦର ସୀମା ନାହିଁ। ସେହି ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି ସେହି କଟକରେ। ସିଂହେ ତାହାଙ୍କୁ ଧରି ବହୁତ ନିବେଦନ କଲେ। କେତେ ଯେ କାକୁତି ମିନତି ହେଇଛନ୍ତି କେବଳ ସେଇ ଭଗବାନ ହିଁ ଜାଣନ୍ତି। ତେବେ ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଏଇ ହରିସିଂହ ଉପରେ ଥିଲା। ତେବେ ଗୋପାଳ ଏକାବେଳକେ ମଫସଲ ମକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ହେଲେ। ତେବେ ଯେତେବେଳେ ସେ ପୋଷ୍ଟମାଷ୍ଟର ନିଯୁକ୍ତି ହେଲେ, ସେତେବେଳେ ବେତନ ସେ ମାସକୁ 20 ଟଙ୍କା ପାଉଥିଲେ। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ସେ କ'ଣ କରିବେ ନା ମଫସଲକୁ ଯିବେ ଏବଂ ସେଠାରେ ଯାଇ ପୋଷ୍ଟ ଅଫିସରେ କାର୍ଯ୍ୟରତ ରହିବେ। ହରି ସିଂହର ଆନନ୍ଦର ସୀମା ନାହିଁ। ଅନବରତ ପ୍ରଭୁଙ୍କୁ କନା ଅନାଇ ମୁଣ୍ଡିଆ ମାରି ମାରି କନା ଜଣାଉଛନ୍ତି, ଧନ୍ୟ ପ୍ରଭୁ ତୁମର କରୁଣା, ଦୁଃଖୀର ଗୁହାରି ଆଜି ଶୁଣିଲ। ତେଣୁ ତ କୁହାଯାଇଛି, ରାଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରାଖେ କିଏ। ଭଗବାନ ଯଦି ରକ୍ଷା କରିବେ ବିଭିନ୍ନ ଉପାୟରେ ରକ୍ଷା କରିବେ, ଭଗବାନ ଯଦି ମାରିବେ ତେବେ ବିଭିନ୍ନ ଉପାୟରେ କନା ସେ ମାରିଦେବେ। ତେବେ ଆଜି ଠିକ୍ ସେହି ଦଶା ଆଜି ଗୋପାଳର। ତାହେଲେ ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଂହେ କନା ନିରୋଳାରେ କନା ବସି କ'ଣ କଲେ? ଢେର କାନ୍ଦିଲେ। ଚୁପଚାପରେ ବହୁତ ନିରୋଳାରେ ବସିଲେ, ବହୁତ କାନ୍ଦିଲେ। କାରଣ ଆଜି ଗୋପାଳର ଯଦି ମା ଥାନ୍ତା ତାହେଲେ କେତେ ଯେ ଖୁସି ହେଇଥାନ୍ତା, କେତେ ଆନନ୍ଦ ହେଇଥାନ୍ତା, ତାହା କିଏ କହିପାରିବ? ତେଣୁ ଗୋପାଳ ହାକିମେ ଆଜି ଚାକିରି ପାଇଛେ, ଆନନ୍ଦ ଉତ୍ସବରେ କନା ସେ ଗଡ଼ି ଯାଇଥାନ୍ତା, କେତେ ଯେ ଖୁସି ହେଇଥାନ୍ତା। ହାୟ, ଅଭାଗୀ କପାଳରେ ଦେଖିବାକୁ ନାହିଁ। ଆଜି ତାଙ୍କ କପାଳରେ ନଥିଲା ଦେଖିବା ପାଇଁ ପୁଅର ଚାକିରି। ହେଉ ହେଉ ତାଙ୍କ ଗୋପାଳ ତ ହାକିମ ହେଲା। ପ୍ରଭୁ, ଗୋପାଳଟିକୁ ରକ୍ଷା କର। ହେ ପ୍ରଭୁ, ହେ ଭଗବାନ, ଏଇ ଗୋପାଳକୁ କ'ଣ ନା ରକ୍ଷା କର। ତେବେ ଆଜି ପାଇଁ ଏତିକିରେ ରହିବା। ତୁମେମାନେ ସବୁ ପଠନ କରିବ। ତାହେଲେ କେତେକ ତମ HW ଦେଉଛେ, ତାକୁ ତୁମେ ଖାତାରେ କରିବ। ଚୌକିରେ କିଏ ବସିଥିଲେ? ବାବୁଙ୍କ ଗୋଡ଼ ତଳେ କିଏ ଦଣ୍ଡବତ ହେଲେ? ସୋଢ଼ା କାଗଜ ଲେମ୍ବ କିଏ ଦିଅନ୍ତି? ହରି ସିଂ କେତେବେଳେ ବସାକୁ ଯାଆନ୍ତି? ହାକିମମାନେ ଶୟନ କଲେ କିଏ ବସାକୁ ଯାଆନ୍ତି? କାହାର ସନ୍ନିପାତ ରୋଗ ହୋଇଛି? ତାହେଲେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଏଇ ପ୍ରଶ୍ନ ଗୁଡ଼ିକ ତୁମେ ଦେଖିବ, କାହାର ସନ୍ନିପାତ ରୋଗ ହୋଇଛି। ତାହେଲେ ଏଇଗୁଡ଼ିକ ଖାତାରେ କରିବ ଏବଂ ତାର ପ୍ରଶ୍ନର ଉତ୍ତର କରିଦେବ।